ଖରା ଗରମରେ ଅତିଷ୍ଠ ରାଜଧାନୀବାସୀ। ଦିନରେ ମୁଣ୍ଡଫଟା ଖରାରେ ଯିବାବେଳେ ରାସ୍ତାରେ ଥଣ୍ଡା ପାଣି ମୁନ୍ଦାଏ ମିଳିଗଲେ ଦେହରେ ଜୀବନ ପଶିଗଲା ଭଳି ଲାଗୁଛି। ତେବେ ଫୋନି ପରେ ଲୋକଙ୍କୁ ଥଣ୍ଡା ପାଣି ଯୋଗାଇବାକୁ ବିଭିନ୍ନ ଅନୁଷ୍ଠାନ ସହ ବିଏମ୍ସି ପକ୍ଷରୁ ଖୋଲିଛି ଜଳଛତ୍ର କେନ୍ଦ୍ର। ହୁ ହୁ ହୋଇ ବଢୁଛି ଖରା। ରାସ୍ତାରେ ଗଲାବେଳେ ତଣ୍ଟି ଶୁଖିଯାଉଛି। ଘରୁ ଆଣିଥିବା ପାଣି କିଛି ସମୟ ପରେ ଗରମ ହୋଇଯାଉଛି। ତେଣୁ ବାଟୋଇଙ୍କୁ ଥଣ୍ଡା ପାଣି ଟିକେ ଯୋଗାଇ ଦେବାକୁ ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର। ସ୍ୱଇଚ୍ଛାରେ ବିଭିନ୍ନ ସଂଗଠନ ପକ୍ଷରୁ ତୃଷାର୍ତ୍ତଙ୍କୁ ଯୋଗାଇ ଦିଆଯାଉଛି ପାଣି। କିଛି ସ୍ଥାନରେ ଦହି ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ସେହିଭଳି ସ୍କାଉଟ ଗାଇଡ୍ ପକ୍ଷରୁ ବି ଖୋଲିଛି ଜଳଛତ୍ର। ପିଲାବେଳୁ ସେବା ମନୋବୃତ୍ତି ଜାଗ୍ରତ କରିବାକୁ ଜଳଛତ୍ରରେ ନିୟୋଜିତ ହୋଇଛନ୍ତି ସ୍କାଉଟ ଗାଇଡ୍ ଛାତ୍ର।
ପରେ ଆମେ ଏବେ ଜାଣୁଛୁ ଯେ ପାଣିଟା କେତେ ଜରୁରୀ ଅଛି। ଆମେ ରାସ୍ତାରେ ଯେତେବେଳେ ଚଲାଉଛୁ ଗାଡ଼ି, ଆମେ ଯେତେବେଳେ ପାଣି ଟିକେ ନ ପାଉଛୁ, ଆମେ ଟହକି ପଳାଉଥିଲୁ। ତେଣୁ ଆମେ ଭାବିଲୁ ଆମେ ଯଦି କିଛି କରିବା, କିଏ ବି ଆମେ ଯେଉଁ ଲୋକଟା ବି ଆସୁଛି ସେ ଗ୍ଲାସ୍ ଜାଗାରେ 5 ଗ୍ଲାସ୍ ପିଇ ଦେଉଛି, ଏତେ ଶୋଷରେ ରହୁଛି। ତେଣୁ ଆମକୁ ଖୁସି ବି ଲାଗୁଛି ଯେ ଆମେ ଗୋଟେ କିଛି ଆମେ ତ ଜାଣିନୁ ମହତ କାମ କି କ'ଣ, କିନ୍ତୁ କହନ୍ତି ଯେ ଜଳ ଜୀବନ, ଆଉ ତେଣୁ ଆମକୁ ସେଇଟା ଖୁସି ଲାଗୁଛି, ଆମେ ଏଇ କାମ କରୁଛୁ। ଆଉ
ପ୍ରବାହର ତାପ ଯେଉଁ ଜଳଛତ୍ର ଏଠି ଯୋଗାଇ ଦିଆଯାଇଛି, ଇଏ ଆମର ଅଂଶୁଘାତ ରକ୍ଷା କରୁଛି ଏବଂ ଲୋକମାନେ ଉପକାର ହେଉଛନ୍ତି। ଧନ୍ୟବାଦ ଦେବା ଜଳଛତ୍ର ଯେଉଁ ଯୋଗାଉଛନ୍ତି। ଏ ଖରା ଟାଇମ୍ରେ ଯେଉଁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି, ଏ ତାପମାତ୍ରାର ଅଂଶୁଘାତ ରକ୍ଷା କରିବାକୁ ଆଉ ଆତ୍ମସନ୍ତୋଷ ବା ତୃଷ୍ଣା ନିବାରଣ ହେଉଛି।
ଇଚ୍ଛା ହେଉଛି ବହୁତ ଲୋକମାନଙ୍କୁ ସେବା କରିବାକୁ ବହୁତ ଇଚ୍ଛା ହେଉଛି। ତାପରେ ଏଇଟା ଆମ ସ୍କାଉଟ୍ର ଗୋଟେ ଏମିତି ରୁଲ୍ ଯେ କି ଯେତେ ବି ଖରା ହଉ ଆମେ ସିନା ସଫର କରିବା, ହେଲେ ଲୋକମାନଙ୍କୁ ସଫର କରିବାକୁ ଦେବାନି। ଆଉ ଆମର ରୁଲ୍ ଏଇଆ କି ପାଣି ଆମେ ଯାହା ଦେବା ବି ତାକୁ ଆମେ କେତେ ସେଫ୍ କ୍ଲିନ୍ କିମ୍ବା ସେଫ୍ରେ ଦେଉଛେ, ଏଇଟା ବି ଡିପେଣ୍ଡ କରୁଛି ଆମ ଉପରେ।
ସେପଟେ ଫୋନି ପରେ ବିଏମ୍ସି ପାଖାପାଖି 70ଟି ଜଳଛତ୍ର ଖୋଲିଛି। ତା ସହ 33ଟି ୱାଟର ଏଟିଏମ୍ ମଧ୍ୟ କାର୍ଯ୍ୟକ୍ଷମ ହୋଇସାରିଛି। ଯାହା ବାକି ରହିଯାଇଛି ସେଗୁଡ଼ିକର ଶୀଘ୍ର କାମ କରାଯିବ ବୋଲି କହିଛି ବିଏମ୍ସି। ସେହିଭଳି ଆହୁରି 20ଟି ଜଳଛତ୍ର ଖୋଲିବାକୁ ଲକ୍ଷ୍ୟ ରହିଥିବା ସୂଚନା ଦେଇଛନ୍ତି ବିଏମ୍ସି ଅଧିକାରୀ।
କାଲି ସୁଦ୍ଧା ଆମର 72ଟି ଜଳଛତ୍ର ଅଲରେଡ଼ି ଖୋଲିଯାଇଛି। ଆମେ ଚେଷ୍ଟା କରୁଛୁ ଏବଂ 72ଟି ଜଳଛତ୍ର ଖୋଲିଯାଇଛି। ତା ଛଡ଼ା ଆମର ଯେଉଁ 40ଟା ୱାଟର ଏଟିଏମ୍ ଥିଲା, ସେ ୱାଟର ଏଟିଏମ୍ରୁ କାଲି ସୁଦ୍ଧା ଆମର 33ଟି କାର୍ଯ୍ୟକ୍ରମ ହୋଇସାରିଛି। ଆଉ ତା ଛଡ଼ା ଆମର ପିଏଚ୍ ମାଧ୍ୟମରେ ମଧ୍ୟ ପ୍ରତି ବସ୍ତିରେ ସିଣ୍ଟେକ୍ସ ଟ୍ୟାଙ୍କର ଥ୍ରୁରେ ପାଣି ଦିଆହେଉଛି। ଆଉ ଚେଷ୍ଟା କରୁଛୁ ଆମେ ଆଉ ମିନିମମ୍ 30-40ଟା ଜଳଛତ୍ର ଖୋଲିବା ପାଇଁ।
କେବଳ ପାଣି ଯୋଗାଇ ଦିଆଯାଉନି, ତା ସାଙ୍ଗକୁ କିଭଳି ପରିଷ୍କାର ଓ ଜୀବାଣୁ ମୁକ୍ତ ରହିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଲକ୍ଷ୍ମୀ ନାରାୟଣଙ୍କ ସହ ଅମିୟ ସିଂ ଓ ଯୋଗମାୟା ମିଶ୍ର, ନ୍ୟୁଜ୍ 7।